ବର୍ଷା ଅନୁଭବକୁ ସୋସିଆଲ ମିଡିଆ ମନା। ସୋସିଆଲ ମିଡିଆରେ ଭିଡ଼ିଓ ପକାଇ ପାରିବେନି, ପରସ୍ପର ବିରୋଧରେ ମନ୍ତବ୍ୟ ଦେଇପାରିବେ ନାହିଁ। ଏମିତି କିଛି ବର୍ଷା ଓ ଅନୁଭବକୁ ତାଗିଦ କରିଦେଇଛନ୍ତି ହାଇକୋର୍ଟ। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପକାଇଥିଲେ ଅନୁଭବ। ସେପଟେ ବର୍ଷାଙ୍କର ଫ୍ୟାନ୍ କ୍ଲବ ମଧ୍ୟ ଏହାର ଜବାବ ଦେଉଥିଲେ। ବର୍ଷା ଓ ଅନୁଭବ ସୋସିଆଲ ମିଡିଆରେ ଏମିତି ମୁହାଁମୁହିଁ ହୋଇଥିଲେ। ଆଉ ଏହି ସୋସିଆଲ ମିଡିଆ ଲଢ଼େଇ ଯାଇଥିଲା ହାଇକୋର୍ଟକୁ। ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ଅନୁଭବ ଆଉ ଭିଡ଼ିଓ ପୋଷ୍ଟ କରିପାରିବେନି, ବର୍ଷା ବି ସୋସିଆଲ ମିଡିଆରେ କିଛି ପୋଷ୍ଟ କରିପାରିବେ ନାହିଁ। ଉଭୟଙ୍କ ପାଇଁ ଆଜି ଏମିତି ହାଇକୋର୍ଟ ସ୍ପଷ୍ଟ ଟିପ୍ପଣୀ ଦେଇଛନ୍ତି। ଗତକାଲି ଅନୁଭବଙ୍କ ବିରୋଧରେ ହାଇକୋର୍ଟରେ ଅପିଲ କରିଥିଲେ ବର୍ଷା। ଅନୁଭବ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ତାଙ୍କର ଚରିତ୍ର ସଂହାର କରୁଛନ୍ତି ବୋଲି ସେ ସାଇବର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଏମିତିକି ବର୍ଷା ଫେକ୍ ଆକାଉଣ୍ଟରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ବୋଲି ଅନୁଭବ ଗୋଟିଏ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ଏସବୁ ଲଢ଼େଇ ଉଗ୍ର ରୂପ ନେବା ବେଳକୁ ମାମଲା ହାଇକୋର୍ଟକୁ ଯାଇଥିଲା। ଏହା ପୂର୍ବରୁ ଅନୁଭବ ଆଜି ଚତୁର୍ଥ ଭିଡ଼ିଓ ମଧ୍ୟ ଛାଡ଼ିଥିଲେ। ତେବେ ହାଇକୋର୍ଟ ଆଜି ଉଭୟଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସୋସିଆଲ ମିଡିଆରେ ଅନୁଭବ କୌଣସି ଭିଡ଼ିଓ ପୋଷ୍ଟ କରିପାରିବେ ନାହିଁ, କେହି କାହା ବିରୋଧରେ ମନ୍ତବ୍ୟ ଦେଇପାରିବେ ନାହିଁ। ଏମିତି କିଛି କୋର୍ଟ ତାଗିଦ କରିଛନ୍ତି। ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 4 ତାରିଖରେ ହେବ।